ନମସ୍କାର ଦର୍ଶକ ବନ୍ଧୁ, ଖବର ଦୁନିଆକୁ ଆପଣଙ୍କୁ ସ୍ୱାଗତ। ଏବେ ଏବେ ଏକ ବଡ଼ ଖବର ଆସି ପହଞ୍ଚୁଛି। ଭାରତୀୟ ସେନାକୁ ଚାଇନା ମୋବାଇଲ ବ୍ରାଣ୍ଡ ନେଇ ମିଲେଟ୍ରି ଏଜେନ୍ସିର ଆଡଭାଇଜରୀ ଜାରି। ସୂଚନା ମୁତାବକ, ଏଲ୍ଏସିକୁ ନେଇ ଭାରତୀୟ ଚୀନ ଭିତରେ ଲାଗି ରହିଛି ତିକ୍ତତା। ଏହା ମଧ୍ୟରେ ଡ୍ରାଗନକୁ ଚମକା ଦେବା ପାଇଁ ଜାଲ ବିଛାଉଛି ଭାରତୀୟ ସେନା ଏଜେନ୍ସି। ଭାରତୀୟ ସେନା ବ୍ୟବହାର କରୁଥିବା ଚାଇନା ମୋବାଇଲ ବ୍ୟବହାର ବିରୋଧରେ ମିଲେଟ୍ରି ଏଜେନ୍ସି ଏକ ଆଡଭାଇଜରୀ ଜାରି କରିଛି। ଏଥିପାଇଁ ଭାରତୀୟ ସେନା ବ୍ୟବହାର କରୁଥିବା ଚାଇନା ମୋବାଇଲ ବ୍ରାଣ୍ଡକୁ ପରିବର୍ତ୍ତନ କରିବା ପାଇଁ ଏଜେନ୍ସି ତରଫରୁ ଅପିଲ କରାଯାଇଛି। ଏହି ତାଲିକାରେ ଡ୍ରାଗନ ମୋଟ 11 ଗୋଟି ମୋବାଇଲ ବ୍ରାଣ୍ଡ ସାମିଲ କରିଛି। ସୂଚନା ଅନୁସାରେ, ଭାରତୀୟ ମାର୍କେଟରେ ବହୁ ପରିମାଣରେ ବ୍ୟବହାର ହେଉଥିବା 11ଟି ବ୍ରାଣ୍ଡ ମୋବାଇଲ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରେ ଭାରତୀୟ ସେନା ଏଜେନ୍ସି। ଏହି 11ଟି ବ୍ରାଣ୍ଡ ମୋବାଇଲ ମଧ୍ୟରେ ୱାନ୍ପ୍ଲସ୍, ଅପୋ ମୋବାଇଲ ଏବଂ ରିଏଲମି ଭଳି ଅନ୍ୟାନ୍ୟ କମ୍ପାନୀ ସାମିଲ ରହିଛି। ସେନା ଏଜେନ୍ସି ଦ୍ୱାରା ଜାରି ହୋଇଥିବା ଏହି ଆଡଭାଇଜରୀରେ କୁହାଯାଇଛି ଯେ ସେନା ଏବଂ ସେମାନଙ୍କ ପରିବାରକୁ ଭାରତ ପାଇଁ ଶାନ୍ତିପୂର୍ଣ୍ଣ ପ୍ରବୃତ୍ତି ରଖିବା ପାଇଁ ସ୍ୱଦେଶୀ ମୋବାଇଲ ଫୋନ୍ କିଣିବା ସହିତ ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ଜଣେ ବରିଷ୍ଠ ଅଧିକାରୀ ଅନୁସାରେ ଏହି ନିୟମ ଅନେକ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। ସମସ୍ତେ ଚୀନ ପ୍ରସ୍ତୁତ ମୋବାଇଲ ଦ୍ୱାରା ହେଉଥିବା ସମସ୍ୟା ଏବଂ ଏହାର ଉଦ୍ଦେଶ୍ୟ ବିଷୟରେ ଅବଗତ ରହିଛନ୍ତି। 2020ରେ ପ୍ରଥମ ଥର ଚୀନ ମୋବାଇଲ ଆପ୍ ଏବଂ ଫୋନ୍ ଉପରେ ଉପଯୋଗ ଦ୍ୱାରା ତଥ୍ୟ ଚୋରି ଘଟଣା ସାମ୍ନାକୁ ଆସିଥିଲା। ଗଲୱାନ ଘାଟିରେ ତିକ୍ତତା ପରେ ଭାରତ ସରକାର ଅନେକ ଚାଇନା ମୋବାଇଲ ଆପ୍ ଉପରେ ବ୍ୟାନ୍ ଲଗାଇଥିଲେ।